କାଳୀମୁଦ୍ରାପ୍ରଦସ୍ୟ ଚକ୍ରମୁଦ୍ରୟାम् ଅଭିରକ୍ଷ୍ୟ ଧ୍ୱନିମୁଦ୍ରୟାं।
ସୁଲଲାଟ।
ଧିୟୋ यो ନଃ ପ୍ରଚୋଦୟାत्।
ତସ୍ମାତ୍ ତ୍ୱମେବ ଶରଣ।
ନାଶୋଦର ନ ଜନକ।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଓଡ଼ିଆ ସାହିରେ ପ୍ରଥମ ଥର ଲାଗି ମା ଗଜଲକ୍ଷ୍ମୀ ପୂଜା ଶୁଭାରମ୍ଭ ହୋଇଛି। ଏନେଇ ପଦ୍ମନାଭପୁର ଗ୍ରାମ ଚଳଚଞ୍ଚଳ ହୋଇଥିବା ବେଳେ ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ କରିବା ଲାଗି ହଜାର ହଜାର ଦର୍ଶକ ଏଠାକୁ ଆସିଥାନ୍ତି। ଏହି ଅବସରରେ ଆମ ନିକଟରେ ମୁଖ୍ୟ ପୁରୋହିତ, ମାଙ୍କର ମୁଖ୍ୟ ପୁରୋହିତ ଅଛନ୍ତି। ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା। ସାର୍, କ'ଣ କହିବେ ମାଙ୍କ କିଭଳି ପୂଜା?
ହରି ଓମ୍। ମୁଁ ଭବାନୀ ଶଙ୍କର ତ୍ରିପାଠୀ ଅତି ସୌଭାଗ୍ୟ ମନେ କରୁଅଛି ଯେ ଦୀର୍ଘ ଦିନ ପରେ ଏହି ପଦ୍ମନାଭପୁର ଗ୍ରାମରେ ଭଗବତୀ ମା ଆଦିଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କ ମହାପୂଜା ମହା ଆଡ଼ମ୍ବରର ସହ ଅନୁଷ୍ଠିତ ହୋଇଅଛି। ସବୁଠୁ ଅତି ଖୁସିର ବିଷୟ, ଏହି ଗ୍ରାମର ସମସ୍ତ ଭକ୍ତବୃନ୍ଦମାନେ ଭଗବତୀଙ୍କ ପୂଜା ଅର୍ଚ୍ଚନାରେ ଏତେ ମଜି ଯାଇଛନ୍ତି ଯେ ଦୀର୍ଘ 5 ଦିନ ଧରି ପୂଜା ଆରମ୍ଭ ହେଲାଣି, କିନ୍ତୁ ଆମକୁ 5 ଦିନ ପରି ଲାଗୁନାହିଁ। ସମସ୍ତେ ଭଗବତୀଙ୍କ କୃପାରୁ ସେବା ଏବଂ ପୂଜା ଅର୍ଚ୍ଚନାରେ ଲାଗିଅଛନ୍ତି। ଏବଂ ଏହି ଅନୁଷ୍ଠାନ ପାଇଁ ଆମର କୃଷ୍ଣା ବାବୁ, ଯିଏକି ସରପଞ୍ଚ ଅଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତତ୍ସହିତ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ସମସ୍ତେ ତତ୍ପରତା ଅଛନ୍ତି ଭଗବତୀ ମାଙ୍କ ପୂଜା ପାଇଁ। ତତ୍ସହିତ ସମସ୍ତେ ଭଗବତୀଙ୍କ ସେବା କରୁଛନ୍ତି। ଏବଂ ସର୍ବପ୍ରଥମେ ଭଗବତୀଙ୍କ ମହାପୂଜା, ଚଣ୍ଡୀପାଠ, ତତ୍ସହିତ ଭଗବତୀଙ୍କ ଅଷ୍ଟଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥିଲା ଗତକାଲି। ଏବଂ ଆଜି ମଧ୍ୟ ଭଗବତୀଙ୍କ ମହାପୂଜାରେ କୁଙ୍କୁମ ପୂଜା ଅର୍ଚ୍ଚନ, ସିନ୍ଦୁର ପୂଜା ଆୟୋଜିତ ହୋଇଥିଲା। ଏହି ପୂଜା ଅନୁଷ୍ଠାନରେ ଏହି ଗ୍ରାମର ଏବଂ ଅନ୍ୟ ଗ୍ରାମରୁ ମଧ୍ୟ ଦୀର୍ଘ ପ୍ରାୟ 200 ସ୍ତ୍ରୀ ଲୋକ ଆସି ଭଗବତୀ ମା ମହାଲକ୍ଷ୍ମୀଙ୍କ କୁଙ୍କୁମ ସିନ୍ଦୁର ପୂଜାରେ ଯୋଗଦାନ କରିଥିଲେ। ଭଗବତୀଙ୍କ ମହାପୂଜା, ମହା ଅର୍ଚ୍ଚନ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଗବତୀଙ୍କ ମହାଲକ୍ଷ୍ମୀଙ୍କ ନାମ ପ୍ରତ୍ୟେକ ସହସ୍ରାର୍ଚ୍ଚନ ନାମରେ ସହସ୍ରାର୍ଚ୍ଚନ ବିଲ୍ୱପତ୍ର ଅର୍ଚ୍ଚନ କରାଯାଏ ଏବଂ ମହାହୋମ ସହ ସମସ୍ତେ ଖୁସିର ସହ ଏହି ଗ୍ରାମଟି ଯେପରି ଆନନ୍ଦିତ ମୁଖୁରିତ ହୋଇଅଛି, ଏଣୁକରି ଆମେମାନେ ଅତ୍ୟନ୍ତ ଖୁସି ଏବଂ ଭଗବତୀଙ୍କ ଅପାର ଆଶୀର୍ବାଦ ଏହି ଗ୍ରାମ ଉପରେ ରହୁ, ସମସ୍ତେ ସଦାସର୍ବଦା ଖୁସି ହୁଅନ୍ତୁ ଏବଂ ଭଗବତୀଙ୍କ ଅପାର କରୁଣାରୁ ଦାରିଦ୍ର୍ୟତା ସମସ୍ତଙ୍କର ନଷ୍ଟ ହୋଇ ଭଗବତୀଙ୍କ କୃପା କଟାକ୍ଷ ପ୍ରାପ୍ତି କରନ୍ତୁ। ଭଗବାନ ତ୍ରିପାଠୀ, ତତ୍ସହିତ ଆମର ସହଯୋଗୀ ଏବଂ ସମସ୍ତ ପଣ୍ଡିତମାନେ, ଏଠାରେ ଆମେ 7 ଜଣ ପଣ୍ଡିତ ଉପସ୍ଥିତ ରହି ଦୀର୍ଘ 5 ଦିନ ଧରି ଏହି ପୂଜାକୁ ଆୟୋଜନ କରିଅଛୁ।
ଏହାପରେ ଯିବା ଏ ଗ୍ରାମର ସରପଞ୍ଚ କୃଷ୍ଣ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା। ସାର୍, କ'ଣ କହିବେ? ଦୀର୍ଘ ଦିନ 5 ଦିନ ପୂଜା ଅର୍ଚ୍ଚନା କରିଛନ୍ତି, କିଭଳି ରହୁଥିଲା ମହାଲକ୍ଷ୍ମୀ, କ'ଣ କହିବେ?
ଏହି ଅନୁଷ୍ଠାନ ଏଇ ବର୍ଷ ଆମେ ଆରମ୍ଭ କଲୁ, କିନ୍ତୁ ଆ ପୂର୍ବରୁ ଏଇଠାରେ ଦୀର୍ଘ ଦିନ ଧରି ଦୁର୍ଗା ପୂଜା ହେଉଥିଲା। ଦୁର୍ଗା ପୂଜା ବନ୍ଦ କରି ଏ ବର୍ଷ ଆମେ ଲକ୍ଷ୍ମୀ ପୂଜା କରିବା ପାଇଁ ମନସ୍ଥ କଲେ। କରିବା ପରେ ଆମେ ପ୍ରଥମେ ଆମର ଯିଏ ଆଜି ପୁରୋହିତ, ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ତାଙ୍କର ଯେଉଁ ଆମ ପ୍ରତି ଦିଗ୍ଦର୍ଶନ ଦେଲେ, ତାକୁ ନେଇ ଆମେ ଅନୁଷ୍ଠାନକୁ ବଢ଼େଇ ଚାଲିଛୁ ଏବଂ ସେମାନଙ୍କର ଯେଉଁ ପୁରୋହିତ ଏବଂ ତାଙ୍କ ସହିତ ଆସିଥିବା ସମସ୍ତ ପୁରୋହିତମାନେ ଯେଉଁଭଳି ଭାବେ ମନ୍ତ୍ର ଉଚ୍ଚାରଣ କରି ଏବଂ ଯଜ୍ଞକୁ, ଏ ଯେଉଁ ପୂଜାକୁ ଏକ ନୂଆ ରୂପ ଦେଇଛନ୍ତି, ନୂଆ ଦିଗ ଦର୍ଶନ ଆମକୁ ଦେଖାଇଛନ୍ତି। ଆମେ ଆଶା କରୁ ଏଇଭଳି ଆହୁରି କିଛି ବର୍ଷ ଏହି ପୂଜା ଚାଲି ରହିବ ଏବଂ ଏହି ଅନୁଷ୍ଠାନ ଏବେ ବନ୍ଦ ହେବାର ନାହିଁ, ଆଗକୁ ଆହୁରି କିଛି ବର୍ଷ ଚାଲିବ ଏବଂ ଏହି ପୁରୋହିତଙ୍କ ଦିଗ୍ଦର୍ଶନରେ ହିଁ ଏ ଅନୁଷ୍ଠାନ ଆଗକୁ ବଢ଼ିବ। ମୁଁ ଆଶା କରୁଛି ଆମର ଏ ପାଣ୍ଠବାସୀ, ଓଡ଼ିଆ କନକଦୁର୍ଗା ପାଣ୍ଠବାସୀ ଆମକୁ ଯେଉଁଭଳି ଭାବେ ସହଯୋଗର ହାତ ବଢ଼େଇଛନ୍ତି ଏହି ଅନୁଷ୍ଠାନଟାକୁ ଗଢ଼ି ତୋଳିବା ପାଇଁ, ଏଇଭଳି ସହଯୋଗ ତାଙ୍କର ରହୁ ଏବଂ ଆଗକୁ ଆଗକୁ ଏହି ଅନୁଷ୍ଠାନ ଯେହେତୁ ପାର୍ବଣ ମାସ ସାରା, ପାର୍ବଣ ମାସରେ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ କାର୍ତ୍ତିକ ମାସ ଆରମ୍ଭ ରହିଛି, ସେଥିପାଇଁ ମାଆମାନଙ୍କର ବି ବହୁତ ଆଗ୍ରହ ରହିଛି। ମାଆମାନଙ୍କର ଆଗ୍ରହ ଦେଖି ଆମେ ବି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଚିନ୍ତା କରୁଛୁ ଏବଂ ମାଙ୍କର ଆଶୀର୍ବାଦରେ ଏ ଅନୁଷ୍ଠାନ ଆଗକୁ ଯିବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ମୁଖ୍ୟ ପୁରୋହିତ ଏବଂ ସରପଞ୍ଚ ଠାରୁ ପ୍ରତିକ୍ରିୟା। ଦିଗପହଣ୍ଡିରୁ କିରଣ ବେହେରାଙ୍କ ସହ ଭାଗ୍ୟପ୍ରୟ।